ଗଣେଶ ପୂଜାରେ କୁମ୍ଭ ରାଶିରେ ବଡ ଘଟଣା, ଅଚାନକ ସବୁକିଛି ବଦଳିବାକୁ ଯାଉଛି। ସାବଧାନ ରୁହନ୍ତୁ କୁମ୍ଭ ରାଶିର ଜାତକ। ଜ୍ୟୋତିଷ ଅନୁସାରେ ଏଥର ଗଣେଶ ପୂଜା ପରଠାରୁ କୁମ୍ଭ ରାଶିଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଫଳରେ ଏମାନଙ୍କ ଜୀବନରେ ଅଚାନକ ସବୁକିଛି ବଦଳିବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଗଣେଶ ପୂଜାଠାରୁ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶିରେ ପରିବର୍ତ୍ତନ ହେବ, ଯାହାର ପ୍ରଭାବ କୁମ୍ଭ ରାଶିଙ୍କ ଉପରେ ସବୁଠୁ ଅଧିକ ପଡ଼ିବ। ଏମାନଙ୍କ ଜୀବନରେ ଅନେକ ଦିନ ଧରି ଧନଜନିତ ସମସ୍ୟା ଲାଗି ରହିଛି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଉଛି। ଋଣ ସୁଝିବାରେ ମଧ୍ୟ ସମସ୍ୟା ହେଉଛି। ଏମିତିକି ପରିବାରରେ ଅଶାନ୍ତିର ମାହୋଲ ଲାଗି ରହିଥିବା ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ ଥିବା ଲୋକଙ୍କ ଜୀବନରେ ମଧ୍ୟ ସମସ୍ୟା ହେବା ସହ ଅଯଥା ଖର୍ଚ୍ଚ ବଢି ଚାଲିଛି। ଅନେକ ଲୋକଙ୍କୁ ଭଲ ଚାକିରି ମିଳିବାରେ ଅସୁବିଧା ହେଉଛି। ସନ୍ତାନ ସନ୍ତତି ପାଇଁ ମଧ୍ୟ ଚିନ୍ତିତ ରହୁଛନ୍ତି। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ପିଛା ଛାଡ଼ିବାର ନାଁ ଧରୁନାହିଁ। ଖାଲି ସେତିକି ନୁହେଁ, ବ୍ୟବସାୟରେ ଥିବା ଲୋକଙ୍କୁ ମଧ୍ୟ କ୍ଷତି ସହିବାକୁ ପଡୁଛି। ହେଲେ ଏହି ଗଣେଶ ପୂଜା ପରଠାରୁ ଆପଣଙ୍କର ସବୁ ସମସ୍ୟା ଚୁଟକିରେ ସମାଧାନ ହେବାକୁ ଯାଉଛି। ଶୁକ୍ର ଗ୍ରହ ହେଉଛନ୍ତି ଧନର କାରକ। ତାଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। କିନ୍ତୁ ଶୁକ୍ର ଅଷ୍ଟମ ଘରେ ଥିବାରୁ ଆପଣଙ୍କୁ ବିପରୀତ ଫଳ ଦେଉଥିଲେ। ହେଲେ ଗଣେଶ ପୂଜା ପରଠାରୁ ଶୁକ୍ର ଆପଣଙ୍କ ଭାଗ୍ୟ ଭାବକୁ ଚଳନ କରିବେ, ଯଦ୍ୱାରା ଆପଣଙ୍କ ଶୁକ୍ର ବଳବାନ ହେବା ସହ ଏକ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କ ଧନଜନିତ ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଏହି ସମୟରେ ଆପଣ ଯାନବାହନ ସୁଖ ଏବଂ ପ୍ରପର୍ଟି ସୁଖ ଲାଭ କରିପାରନ୍ତି। ସେହିଭଳି ବୁଧ ଏବଂ ସୂର୍ଯ୍ୟ ମଧ୍ୟ ଏକାଠି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଫଳରେ ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବେଶ ଶୁଭ ଅଟେ। ଏବେଠୁ ଆପଣଙ୍କ ଦୈନିକ ଆୟରେ ବୃଦ୍ଧି ହେବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ନୂତନ ବେପାର ଆରମ୍ଭ କରିବାର ମଧ୍ୟ ଏହା ସଠିକ ସମୟ ଅଟେ। ଆପଣଙ୍କ କ୍ୟାରିୟରରେ ସୁଧାର ଆସିବା ସହ ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ମଧ୍ୟ ସୁଧାର ଆସିବ। ଆପଣ ଦୁହେଁ ମିଶି ଭବିଷ୍ୟତ ପାଇଁ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ଏକଦମ ଲାଭଦାୟକ ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।